ହାଇ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣ ଦେଖୁଛନ୍ତି ଟପ୍ ୟୁଟ୍ୟୁବ୍। ଫ୍ରେଣ୍ଡସ୍, ଆଜି ମୁଁ ଭିଡ଼ିଓରେ କହିବି ମାଟ୍ରିକ ପରୀକ୍ଷାରେ କିଛି କପି ରଖିବା ପାଇଁ କିଛି କଡ଼ାକଡ଼ି ନିୟମ ବିଷୟରେ, ତାହା ସହିତ ପରୀକ୍ଷାର୍ଥୀମାନଙ୍କ ପାଇଁ କିଛି ନିୟମାବଳୀ ବିଷୟରେ, ଯାହା ପରୀକ୍ଷା ପୂର୍ବରୁ ଜାଣିବା ନିହାତି ଦରକାର। ଯଦି ଆପଣ ମାଟ୍ରିକ ପରୀକ୍ଷା ଦେବାକୁ ଯାଉଛନ୍ତି ତ 2019 22 ତାରିଖ, ଫେବୃଆରୀ ମାସ 22 ତାରିଖରେ, ତ ଆପଣ ଏହି ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ନିଶ୍ଚୟ ଦେଖନ୍ତୁ, ତ ଆପଣମାନଙ୍କ ପାଇଁ ନିହାତି ଜାଣିବା ଆବଶ୍ୟକ। ତା ଆଗରୁ ମୋର ଗୋଟେ ରିକ୍ୱେଷ୍ଟ, ଯଦି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ଘଣ୍ଟି ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଏଇଭଳି ଅପଡ଼େଟ୍ ଦେବି ତ ଆପଣମାନେ ସର୍ବପ୍ରଥମେ ଭିଡ଼ିଓଟି ଦେଖିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆସନ୍ତା ଫେବୃଆରୀ ମାସ 22 ତାରିଖରୁ ହେବାକୁ ଯାଉଛି ମାଟ୍ରିକ ପରୀକ୍ଷା। ଏଥର 2953ଟି ପରୀକ୍ଷା କେନ୍ଦ୍ର, 5,57,720 ଜଣ ଛାତ୍ର ପରୀକ୍ଷା ଦେବାକୁ ଯାଉଛନ୍ତି। ତେବେ ପ୍ରଶ୍ନପତ୍ର ସୁରକ୍ଷା ଲାଗି ରାଜ୍ୟରେ ଚାରୋଟି ନୋଡାଲ ସେଣ୍ଟର କରାଯାଇଛି। ନୋଡାଲ ସେଣ୍ଟରରୁ ପରୀକ୍ଷାପତ୍ର ପଠାଇବା ପାଇଁ 701 ଗୋଟି ଟିମ୍ ରଖାଯାଇଛି। ପରୀକ୍ଷା ଦିନ ସକାଳ 6ଟାରୁ 8:30 ଭିତରେ ପ୍ରଶ୍ନପତ୍ର ଗୁଡ଼ିକ ପରୀକ୍ଷା କେନ୍ଦ୍ରରେ ପହଞ୍ଚିଯିବ। ତ ପ୍ରଶ୍ନପତ୍ର ତିନୋଟି କଭର କରାଯାଇଛି, ମାନେ ଆପଣଙ୍କ ପ୍ରଶ୍ନପତ୍ର ଗୁଡ଼ିକ ତିନୋଟି କଭର ଭିତରେ ଆପଣଙ୍କ ପରୀକ୍ଷା ହଲ୍କୁ ଆସିବ। ତାହା ସହିତ ଦ୍ୱିତୀୟ ସ୍ତରର ସିଲ୍ ପରୀକ୍ଷାର୍ଥୀ ନିଜେ ପରୀକ୍ଷା ହଲ୍ରେ ଖୋଲାଯିବ। ପ୍ରଶ୍ନପତ୍ର ଦ୍ୱିତୀୟ ତୃତୀୟ ଲେୟରଟି ତ ନିଜେ ପରୀକ୍ଷାର୍ଥୀ ଖୋଲିକି ଉତ୍ତର ଲେଖ ଥିଲା। କିଛି ପରୀକ୍ଷାର କିଛି କଡ଼ାକଡ଼ି ନିୟମ ବିଷୟରେ ଫ୍ରେଣ୍ଡସ୍, ଚାଲନ୍ତୁ ଫ୍ରେଣ୍ଡସ୍, ମୁଖ୍ୟତଃ ନିୟମାବଳୀ ବିଷୟରେ ଜାଣିବା। ପରୀକ୍ଷାର୍ଥୀମାନେ ଚାରୋଟି ସମତଳ ସେଟ୍ରେ ପରୀକ୍ଷା ଦେବା। ଏକ୍ଜାମ୍ପଲ୍ ସ୍ୱରୂପ ମାନେ ଏ, ବି, ସି, ଡି, ପ୍ରତ୍ୟେକ ସେଟ୍ରେ କୋଶ୍ଚିନ୍ ରହିବ ତ କିନ୍ତୁ ନମ୍ବର ଅଲଗା ଅଲଗା ରହିବ। ତ ପରୀକ୍ଷାରେ ପାସ୍ କରିବାକୁ ହେଲେ ପରୀକ୍ଷାର୍ଥୀମାନେ ଅତି କମରେ ସବଜେକ୍ଟିଭ୍ ଆଉ ଅବଜେକ୍ଟିଭ୍ ଉପରେ ତ 15 ମାର୍କ ରଖିବାକୁ ପଡ଼ିବ। ଆଉ ଗୋଟେ କଥା, ମ୍ୟାଥ୍ ପରୀକ୍ଷା ଦିନ ଅତି କମରେ 15 ମିନିଟ୍ ଅଧିକ ସମୟ ଦିଆଯିବ। ତ ଫ୍ରେଣ୍ଡସ୍, ଇଏ ଥିଲା ମାଟ୍ରିକ ପରୀକ୍ଷାକୁ ନେଇ କିଛି ନିୟମାବଳୀ ବିଷୟରେ, ଯାହାକି ଆପଣମାନଙ୍କ ପାଇଁ ଜରୁରୀ ଅଛି। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବେ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥିବ ତ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ ଯେଉଁମାନେ ମାଟ୍ରିକ ପରୀକ୍ଷା ଦେବାକୁ ଯାଉଛନ୍ତି ସେମାନେ ଜାଣିପାରିବେ। ତେବେ ପୂର୍ବରୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆମର ଏଇ ଚ୍ୟାନେଲକୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆମକୁ ସପୋର୍ଟ କରନ୍ତୁ। ଆଉ ସବସ୍କ୍ରାଇବ୍ କରି ପାଖକୁ ଆସୁଥିବା ଘଣ୍ଟିଟିକୁ ବଜେଇ ରଖନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଅପଡ଼େଟ୍ ଦେବି ତ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।